ପିଲାମାନେ, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LM Odia ପାଠଶାଳାକୁ। ଆଜି ଆମେ ଫଲଗୁ ଏକାଙ୍କିକାରେ ଥିବା 25ଟି ପ୍ରଶ୍ନର ଆଲୋଚନା କରିବା। ଠିକ୍ ଅଛି, ଆରମ୍ଭ କରିବା ତାହେଲେ। ଆଜିର ପ୍ରଥମ ପ୍ରଶ୍ନ, ସୁବ୍ରତ କି ଚାକିରି କରନ୍ତି? ଉତ୍ତର ହେଉଛି ସୁବ୍ରତ କଲେଜରେ ଜଣେ ଅଧ୍ୟାପକ ଥିଲେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ ପ୍ରୀତି। 3 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଉତ୍ତର ହେଉଛି ପ୍ରୀତି କାନିରେ ତେଲ ପିଆଜ ମିଶା ଚାଉଳ ଭଜା ଧରି ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ଉତ୍ତର ହେଉଛି ଚାଉଳ ଭଜା ଗୁଡ଼ାକ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ଉତ୍ତର ହେଉଛି କାରରୁ କ୍ୟାପ୍ଟେନ୍ ମହାପାତ୍ର ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ପୂରବୀ। ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ପୂରବୀ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର କେଉଁଠାରେ ଘର କରିଛନ୍ତି? ଉତ୍ତର ହେଉଛି ମହାପାତ୍ର ମାଡ୍ରାସରେ ଘର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ରଙ୍କ ଝିଅର ନାଁ କ'ଣ? ଉତ୍ତର ହେଉଛି ବେବି। ମହାପାତ୍ରଙ୍କ ଝିଅର ନାଁ ବେବି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ଉତ୍ତର ହେଉଛି ପିଉସୀଙ୍କ ପାଇଁ ଗୋଟିଏ କଫି କରିବାକୁ ମହାପାତ୍ର ବେବିକୁ କହିଲେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ଉତ୍ତର ହେଉଛି ମାଡ୍ରାସରୁ। ମହାପାତ୍ର ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ଉତ୍ତର ହେଉଛି ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ ପ୍ଲେନରେ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ଉତ୍ତର ହେଉଛି କାଠଯୋଡ଼ି ପୋଲ ଉପରେ ବେବି ଯେତେବେଳେ କହିଲା, ବାପା ଏଇଟା କଟକ ନା, ସେତେବେଳେ କ୍ୟାପ୍ଟେନ୍ ମହାପାତ୍ରଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଲା। 13 ନମ୍ବର, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ଉତ୍ତର ହେଉଛି ଗୋଟିଏ ପ୍ଲେଟ୍ ଫଳ ଓ କ୍ଷୀର। ବେବିର ସନ୍ଧ୍ୟାବେଳର ଖାଦ୍ୟ ଗୋଟିଏ ପ୍ଲେଟ୍ ଫଳ ଓ କ୍ଷୀର। 14 ନମ୍ବର, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଉତ୍ତର ହେଉଛି କ୍ୟାପ୍ଟେନ୍ ମହାପାତ୍ର କହିଛନ୍ତି। ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କ୍ୟାପ୍ଟେନ୍ ମହାପାତ୍ର କହିଛନ୍ତି। 15 ନମ୍ବର, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ହୁଏ ନା ମୋର ହୁଏ, ହୁଁ ମାରିବାରେ ଭୁଲ ହୁଏ ନା ମୋର, ଏହି ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ଏହି ଉକ୍ତିରେ ସେ ପୂରବୀଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ପୂରବୀ କାହା ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି? ପୂରବୀ କ୍ୟାପ୍ଟେନ୍ ମହାପାତ୍ରଙ୍କ ଆଗରେ ବହିଟିକୁ ଟିକିନିଖି କରି ପଢ଼ନ୍ତି। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। 18 ନମ୍ବର, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ଉତ୍ତର ହେଉଛି ଏକଥା ପ୍ରୀତି କହିଛନ୍ତି। 19 ନମ୍ବର, କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି ପୂରବୀ। ପୂରବୀ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ଉତ୍ତର ହେଉଛି ସୁବ୍ରତଙ୍କୁ ବିବାହ ପୂର୍ବରୁ ଦେଇଥିବା ପ୍ୟାକେଟଟିକୁ ସେ ଯେପରି ଅସମ୍ମାନ ନ କରନ୍ତି, ଏହି ଖବର ଦେବା ପାଇଁ ପୂରବୀ କ୍ୟାପ୍ଟେନ୍ ମହାପାତ୍ରଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏହା ସୁବ୍ରତଙ୍କ ଉକ୍ତି। 22 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ଉତ୍ତର ହେଉଛି ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ଛୋଟ ଖଣ୍ଡିଏ ଚିଠି ଓ ନେଳି ରଙ୍ଗର କଲମ ଗୋଟିଏ ପ୍ୟାକେଟରେ ପଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସୁବ୍ରତ ନେଳି ରଙ୍ଗର କଲମରେ ଲେଖୁଥିଲେ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ଉତ୍ତର ହେଉଛି କଲମଟି ବିକି ଦେଇଥିବାରୁ ପ୍ରୀତି କାନ୍ଦି ଉଠିଲେ।
ପ୍ରୀତି କାନ୍ଦି ଉଠିଲେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଲେ? ଉତ୍ତର ହେଉଛି ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କୁ ନେଳି ରଙ୍ଗର କଲମଟି ଦେବାକୁ କହିଲେ। ଠିକ୍ ଅଛି, ତ 25ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଠିକ୍ ଅଛି, ବାଏ ବାଏ।